वर्षाव स्वागताला आला आला. पाऊस फुलांचा वर्षाव स्वागताला.
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନ୍ମଥ ବିହାରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆସି ପହଞ୍ଚାଇଛି ଗଣେଶ ପୂଜା ଦେଖିବା ପାଇଁ ସିଜୁଆରେ। ଆପଣ ଦେଖିପାରୁଥିବେ, ମୋ ପଛପଟେ ଗେଟ୍ଟି ଅଛି। ପୁରା ରାମାୟଣ ଷ୍ଟୋରିକୁ ନେଇକି ଗେଟ୍ଟି କରାହେଇଛି। ପୁରା ରାମାୟଣ ଜ୍ୟୋତି ଯୁବକ ସଂଘ ତରଫରୁ ଏଇ ଗଣେଶ ପୂଜା ଅନୁଷ୍ଠାନଟି ଆୟୋଜିତ କରାଯାଇଛି। ଆପଣଙ୍କୁ ମୁଁ ଭୁବନେଶ୍ୱର ଆପଣଙ୍କୁ ବୁଲେଇକି ଦେଖେଇବି, କେଉଁଠି କ'ଣ ଆପଣ ବୁଲିବେ, କ'ଣ ଯାତ୍ରା କେଉଁଠି ପଡ଼ିଛି, କ'ଣ କେଉଁଠି ହେବ, ସବୁ ଜିନିଷ ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଆସନ୍ତୁ ଏବେ ଯିବା ସିଜୁଆ ଗଣେଶ ପୂଜା ଦେଖିବା।
सूर कसा वाऱ्याने भरला, ढगांचा ढोल घुमू लागला, बिजलीचा ताशा कसा कडकड कडाडला, पाऊस फुलांचा वर्षाव स्वागताला, पाऊस फुलांचा वर्षाव स्वागताला, आला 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 माझा गणराजा आला.
मुन्ना, झुंड में तो सुअर आते हैं, शेर अकेला ही आता है।
ମୂର୍ତ୍ତି କରାହେଇଛି ପ୍ରଭୁ ଭୋଲେନାଥ। ଏଠି କିଛି ଏମିତି କିଛି ଅଛି କରାହେଇଛି, ପୁରା ଗୁମ୍ଫା, ଏମିତି କିଛି ଗୁମ୍ଫା ଏଠି ଅଛି। ଏମିତି ଋଷି ଏଠି ତପସ୍ୟା କରୁଛନ୍ତି। ଏଠି କିଛି ଚିତ୍ର ଅଙ୍କା ହେଇଛି। ଏଠି ମା ସୀତା ଏଠି ଅଛନ୍ତି ଲଙ୍କାରେ ବନ୍ଦୀ କରାହେଇକି। ଏଠି ଦହି କରାହେଉଛି। ଏଠି ମାନଙ୍କର ଚିତ୍ର, ଜଙ୍ଗଲରେ ବାଘ, ପ୍ରଭୁ କୃଷ୍ଣ, ଜଙ୍ଗଲରେ ମୟୂର। ଗଣେଶ ପୂଜାରେ ଆପଣ ଯାତ୍ରା ଦେଖିପାରିବେ। 30 ତାରିଖ ଯାତ୍ରା ଏଠି ଅନୁଷ୍ଠିତ ହେବ, ଯାହା ବହୁତ ସାରା ଏଠି ଦୋକାନ ଖୋଲିଗଲାଣି। ଏଠି ସିଂହବାହିନୀ ଯାତ୍ରା ହେବ। 30 ତାରିଖ ସିଂହବାହିନୀ ଯାତ୍ରା ଏଠି ହେବ। 3 ଦିନ ପାଇଁ ଯାତ୍ରା ଏଠି ହେବ। ଏଠି ମଥୁରା କେକ୍ ସହିତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ମିଳୁଛି, ଆଉ ଚାଟ୍, ଚାଉମିନ ସବୁ କିଛି ମିଳୁଛି, ଗୁପଚୁପ୍ ବି ମିଳୁଛି ଏଠି। ଆପଣ ଚାହିଁଲେ, ଛୋଟ ଛୁଆ ତ ଆସୁଛନ୍ତି, ତେବେ ଦୋଳି ଲାଗିଛି ଏଠି, ଏମିତି ଦୋଳି ଏଠି ଲାଗିଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ନୟାପଲ୍ଲୀ ତ୍ରିନାଥ କ୍ଲବରେ। ଏଠି ବହୁତ ଜୋରସୋରରେ ଏମିତି କିଛି ଗେଟ୍ଟି ଅଛି ପଛପଟେ। ଚାଲନ୍ତୁ ଯିବା ଭିତରକୁ, ବୁଲି ଦେଖିବା। ଆଉ ଏଠି ଭିଡ଼ ବି ଜମିଲାଣି, ସନ୍ଧ୍ୟା ହେଲା, ଭିଡ଼ ବି ଜମିଲାଣି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, ଆଉ ଏଠି ଦୋଳି ବି ପଡ଼ିଛି। ତ୍ରିନାଥ କ୍ଲବ ଦ୍ୱାରା ଆୟୋଜନ କରାଯାଇଛି ଏଠି ନୂଆ ଏଠି ତାଙ୍କ କାର୍ଯ୍ୟାଳୟଟା। ଆଉ ଏମିତି ସେଠି ଦୋଳି ସବୁ ପଡ଼ିଛି, ଏମିତି କିଛି ଦୋଳି ସବୁ ପଡ଼ିଛି। ଆଉ ସେପଟେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ଦୃଶ୍ୟ ଏଠି ଅଛି ଏମିତି। ଏଠି ଆମର ଚିତ୍ର ସବୁ କରାହେଇଛି ସ୍ୱାଧୀନତା ସଂଗ୍ରାମୀ ଉପରେ। ଆପଣ ଦେଖିପାରୁଥିବେ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଭାରତ ମାତା, ଏମିତି କିଛି ଦୃଶ୍ୟ ଏଠି ଅଛି। ଏଠି ମଥୁରା କେକ୍ ସବୁ ପଡ଼ିଛି, ଲଙ୍କା ଚପ୍, ଏଠି ଆଇସ୍କ୍ରିମ୍, ଏମିତି ସବୁ ପଡ଼ିଛି। ଆଉ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେଉଛି। ଏମିତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିପାରିବେ। ଆଜି କାଲି ହବ, ପରଦିନ ପୌରାଣିକ ନାଟକ ହବ। ଅନେକ ଗେଟ୍ଟା ହେଇଛି, ବଢ଼ିଆ ହେଇଛି ଗେଟ୍ଟା। ବର୍ତ୍ତମାନ ଅଜାରେ ମୋର ଆସି ପହଞ୍ଚିଲୁ ନୂଆ ସାହି ମେଢ଼ ପାଖରେ। ଆଉ ଏଠି କ'ଣ ବଡ଼ ମେଢ଼ କାଳେ ହେଇଛି, ବହୁତ ସାରା ଭିଡ଼ ଏଠି ଜମିଛି। ଦେଖିପାରୁଥିବେ ମୋ ପଛପଟେ କେତେ ଭିଡ଼। ଆଜି ସେକେଣ୍ଡ ଡେ, ଆଜି ବହୁତ ସାରା ଭିଡ଼। ହବ ସବୁ। ଏ ଅନୁଷ୍ଠାନଟି ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ ଅନୁଷ୍ଠିତ ହେଉଛି। ଏଇ ବହୁତ ସାରା ଭିଡ଼ ଦେଖିପାରୁଥିବେ ଏଠି।
ଲାଇଟିଂଟା ମସ୍ତ ହେଇଛି।
ହଁ, ଏମିତି କିଛି ନୂଆ ସାହିର ଦୃଶ୍ୟ ଅଛି। ବର୍ତ୍ତମାନ ପ୍ରଭୁ ଶ୍ରୀ ଗଜାନନ କୃଷ୍ଣଙ୍କ ରୂପରେ ଏଠି, ଯାହାକି ହାଇଟ୍ 60 ଫୁଟ, 65 ଫୁଟ କହୁଛନ୍ତି, 65 ଫୁଟ। ଚାଲନ୍ତୁ ଯିବା ଭିତରକୁ। ଫଟୋ ଭିଡ଼ିଓ ନେବା ପାଇଁ ପୁରା ବ୍ୟସ୍ତ ସମସ୍ତେ, ଦେଖିପାରୁଥିବେ। ପଛପଟେ ଦେଖୁଥିବେ କେତେ ସାରା ଭକ୍ତ। ଭକ୍ତ ନୁହଁ ତ, ଆଜିକାଲି ଯେଉଁ ମୋବାଇଲ ସେଲ୍ଫି, ମୋବାଇଲ ରିଲ୍ସ କରିବା ପାଇଁ ସମସ୍ତେ ବ୍ୟସ୍ତ। ମୁଁ ବି ସେଥିରେ ଜଣେ। ଏମିତି କିଛି ଦୃଶ୍ୟ ଅଛି ଏଠିକାର। ଆଉ ଏଠି ଦେଖୁଥିବେ ଚାରିଧାମ ଆଉ ଡେଲିଭରି ଟୁର ପ୍ରମୋସନ କରାହେଉଛି ଏଠି।
ଜିନିଷ ନିଜ ହେଫାଜତରେ ରଖନ୍ତୁ, ଛୁଆକୁ ହାତରେ ଧରିକି ନିଅନ୍ତୁ। ଅନ୍ୟମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ଦୟାକରି ଦର୍ଶନ କରି ଡାହାଣ ପଟ।
ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ହେବ ଏଠି। ଏଠି ଆମର ଓଡ଼ିଆ ସିଙ୍ଗର ଦେବାସ୍ପତି ଏଠିକି ଆସିବେ। ଦେବାସ୍ପତି ଘର ଆମ ଯାଜପୁର ଟାଉନରେ। ଚାଲନ୍ତୁ ଯିବା। ଆଜି ତାଙ୍କର ମହାରାଜା ଲାଇଭ୍ ବ୍ୟାଣ୍ଡ ଆସୁଛି, ପ୍ଲେବ୍ୟାକ୍ ସିଙ୍ଗର ଆମର ଦେବାସ୍ପତି। କାଲି କୈବଲ୍ୟ ଭଜନ ସନ୍ଧ୍ୟା ୱିଥ୍ ପ୍ଲେବ୍ୟାକ୍ ସିଙ୍ଗର ସୌରଭ ଭରଦ୍ୱାଜ କାଲି ଆସିବ। ଆଉ ଜାଭେଦ ଡ୍ୟାନ୍ସ ଗ୍ରୁପ୍ ୱିଥ୍ ତିଲକା ତ୍ରିଷା ଚକ୍ରବର୍ତ୍ତୀ ଏଟା ଡ୍ୟାନ୍ସ ହେବ 30 ତାରିଖ ଦିନ। ଆଉ 31 ତାରିଖ ଦିନ ସୁଗାନୀ ମହାପାତ୍ର ଆସିବ। ଆଉ ହେଲା 1 ତାରିଖ ଦିନ ଗୀତ ମିଲନ ଅର୍କେଷ୍ଟ୍ରା ଆସିବ ହିମାଂଶଙ୍କ ସହିତ। ଆଉ 2 ତାରିଖ ଦିନ ଅନ୍ତରା ଚକ୍ରବର୍ତ୍ତୀ। ଆଉ 3 ତାରିଖ ଦିନ ଫାୟାର କ୍ରାକର୍ସ, ମାନେ ଏଠି ବାଣ ଶୋ ହେବ, ଲେଜର ଶୋ ବି ହେବ 3 ତାରିଖ ଦିନ। ଓକେ, ବର୍ତ୍ତମାନ ଆମେ ନୂଆ ସାହି ବୁଲାବୁଲି କରିଦେଲୁ। ଏବେ ଆମେ ଯିବା କୋଉଠି ଯିବା? ଶୈଳେଶ ବିହାର ଯିବା ତ? ଏବେ ଆମେ ଶୈଳେଶ ବିହାର ଆମେ ଯିବୁ। ଆଉ ଏମିତି ଭିଡ଼ ଏଠି ଦେଖିପାରୁଥିବେ। ଏଇଟା ହେଲା ମେନ୍ ଗେଟ୍। ଏପଟରେ କିଛି ଚାଇନିଜ ସେଣ୍ଟର ବି ଅଛି, ସେଠି ପ୍ରସିଦ୍ଧ ମଥୁରା କେକ୍, ଆଉ ଏମିତି କିଛି ସବୁ ଦୋକାନ ଅଛି। ଆଉ ଏ ଭିଡ଼ରେ ବୁଲି ହେବନି, ତଥାପି ଆମେ ବହୁତ କଷ୍ଟରେ ଆଗକୁ ଟିକେ ଯାଉଛୁ। ଗୋଟେ ଏଠି ମାଟି ହାଣ୍ଡି ପାତ୍ର ପଡ଼ିଛି। ଭାଇ, ଏ କପ୍ କେତେ ଟଙ୍କା? 30 ଟଙ୍କା ଗୋଟା। ଆଉ ସେ ଚୁଲା 150 ଟଙ୍କା ଗୋଟା ନା? ଆପଣ ଏଥର ଏ ବର୍ଷର ଗଣେଶ ପୂଜାରେ ନିଶ୍ଚୟ ଆପଣ ନୂଆ ସାହିକି ଆସନ୍ତୁ। ଏଠି 65 ଫୁଟର ଗଣେଶଙ୍କ ସହିତ ବହୁତ ସାରା ଦୋଳି ଆଉ ଦୋକାନ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିପାରିବେ। ଏବେ ଆମେ ଦେଖିସାରିଲୁଣୁ, ବୁଲାବୁଲି ସରିଲାଣି ଆମର। ଆମେ ଏବେ ଚାଲୁ ଶୈଳେଶ୍ୱର ବିହାର। ଛୋଟ ଗଣେଶ ହେଇଛନ୍ତି ନୂଆ ସାହିରେ। 6 ଆଉ।
ଭଲ ସଜାସଜି ହେଇଛି ନା?
କହିଲି ଯୋଉ ନୂଆ ସାହିକି ଦେବି।
ନୂଆ ସାହିକି ଭଲ ମାର୍କେଟ। ହଁ, ବର୍ତ୍ତମାନ ଆମେ ଶୈଳେଶ ବିହାରରେ ପହଞ୍ଚିଗଲୁ। ତାର ସଜାସଜି କେମିତି ଏମିତି ହେଇଛି। ଆକ୍ଚୁଆଲି ଶୈଳେଶ ବିହାର ଟିକେ ଅଧିକ ସ୍ପେସ୍ ତ, ସେଇଥିପାଇଁ ଟିକେ ଭଲ ଲାଗେ। ଏଠି ଲାଇଟ୍ ଫାଇଟ୍ ଗେଟ୍ ଟିକେ ସବୁ ଭଲସେ ସଜା ହେଇଛି। ଆଉ ଏମିତି କିଛି ଅଛି ଏଠି। ଅନ୍ତର ଚକ୍ରବର୍ତ୍ତୀ ଆସିବେ ଆମର 31 ତାରିଖ ଦିନ। 1 ତାରିଖ ଦିନ କୁମାର ବି ଆସିବେ। ଆଉ ମେଲୋଡ଼ି ନାଇଟ୍ ହେବ, ସଙ୍ଗୀତ ପରିବେଷଣ 2 ତାରିଖ ଦିନ। ଆଉ 5 ତାରିଖ ଆମର ଭସାଣି। ଏମିତି ଏଠି ଦୋଳି ବି ପଡ଼ିଛି, ଆପଣ ଦୋଳିର ଏନ୍ଜୟ କରିପାରିବେ ଦୋଳିର ଏଠି। ଏମିତି କିଛି ପ୍ରୋଗ୍ରାମ ଏଠି, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଏମିତି କିଛି ହେଉଛି। ବର୍ତ୍ତମାନ ଶୈଳେଶ ବିହାରର 85 ଫୁଟର ଗଣପତି ମେଢ଼। ଆଉ ଏପଟରେ ବହୁତ ସଂଖ୍ୟାରେ ଭକ୍ତ। ଆଉ ସଣ୍ଡେ ଦିନ ଆହୁରି ଏଠି ଜାଗା ମିଳିବନି। ଆଉ ଦେଖିପାରୁଥିବେ ଗଣେଶଙ୍କର ବାହନ ମୂଷକ ବ୍ରାହ୍ମଣ ରୂପରେ ବସିଛନ୍ତି। ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି କରାହେଇଛି।
ଟାଇମ୍।
ବର୍ତ୍ତମାନ ଶୈଳେଶ୍ୱରୀ ବିହାର ଆମର ବୁଲାବୁଲି ପାଖାପାଖି ଲାଷ୍ଟ ହେଇ ଆସିଲାଣି। ଏପଟେ ଦେଖିବେ ଦୋଳି ପଡ଼ିଛି, ପଛପଟେ ସବୁ ଦୋଳି ପଡ଼ିଛି। ଆଉ ସେପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେଉଛି ଏପଟରେ। ଆଉ ସେପଟେ ବି କିଛି ଛୋଟ ଛୋଟ ଦୋଳି ପଡ଼ିଛି, ଆପଣ ଚାହିଁଲେ ସେଠିକି ଆସିପାରିବେ। ଆଉ ବହୁତ ବଢ଼ିଆ ଜାଗାଟି, ବହୁତ ବଡ଼ ପ୍ଲେସ୍ ଏଠି। ଆଉ ଏପଟରେ ଦେଖୁଥିବେ ବଡ଼ ଦୋଳି ବି, ଏଠି ବଡ଼ ଦୋଳି ପଡ଼ିଛି ଗୋଟେ। ଏମିତି ବି ଆପଣ ଆସିକି ଖେଳିପାରିବେ। ଏଠି ଛୋଟ ଛୋଟ ଦୋଳି ସବୁ ପଡ଼ିଛି। ଆଉ ଏଠି କିଛି ଦୋକାନ ସବୁ ଅଛି, ଟାଟୁ ଦୋକାନ। ଆଉ
କାର ଯାଇଥିଲେ ମଜା ଲାଗିଥାନ୍ତା।
ହଁ।
ବ୍ଲଗିଂ ପାଇଁ ଗଲେ ଦି ଜଣ ନହେଲେ ହବନି, ବୁଝିଲ ନା?
ନା।
ଏଇ ଟ୍ରାଭେଲ ଫ୍ଲାଭେଲ ଗୁଡ଼ା।
ହଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଶହୀଦ ନଗରରେ। ଆପଣ ଦେଖିପାରୁଥିବେ ଏଥର ଗେଟ୍ଟା ଏମିତି ହେଇଛି। ଏମିତି କିଛି ଫ୍ରଣ୍ଟରୁ ତାର ଭିଉଟା ଅଛି। ଏମିତି କିଛି ଦୋଳି ଫୋଳି ଏଠି ଲାଗିଛି। ଚାଲୁନି ଭିତରେ ବୁଲିକି ଆସିବା। ଏଥିରେ ବଢ଼ିଆ ଗେଟ୍ଟା ହେଇଛି ପୁରା ତାଳପତ୍ରରେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ପୁରା ତାଳ ବଡ଼ରା ପତ୍ରରେ ହେଇଛି। ଏଇଟା ଗୋଟେ କ'ଣ ଫଳଟେ ଲାଗିଛି, ଏଇଟା ସଢ଼େଇରେ ହେଇଛି ପୁରା। ଦେଖିପାରୁଥିବେ ସଢ଼େଇ ଗୁରା ସବୁ ତା ଫାଳିକିଆ ସଢ଼େଇ ଗୁରା ସବୁ କଲର୍ ଦିଆହେଇଛି। ଏମିତି କିଛି ଦୃଶ୍ୟ ଅଛି। ୱାଓ, ବଢ଼ିଆ ହେଇଛି। ପୁରା ଆଦିବାସୀ କଳାକୃତି ଦେଖାହେଇଛି, ପୁରା ଆଦିବାସୀ ଗାଁ, ଆଦିବାସୀ ଘର, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। କୌଣସି ପ୍ଲାଷ୍ଟିକ୍ ଏଠି ୟୁଜ୍ ହେଇନି, ସବୁ ତାଳ ବଟରା ଆଉ କାଠି ଫାଠି ସାହାଯ୍ୟରେ କରାହେଇଛି। ସଢ଼େଇ ଏଠି ବହୁତ ସାରା କାଠି ବି, ବାଉଁଶ କାଠି ୟୁଜ୍ କରାହେଇଛି। ବହୁତ ସାରା ମସ୍ତ ହେଇଛି।
ଦେଖିକି ଶହୀଦନଗର ମେଢ଼ର ଇଏଟାକୁ। ଏମିତି କିଛି ଗେଟ୍ର ଦୃଶ୍ୟ ଅଛି। ଏମିତି କିଛି ସାଂସ୍କୃତିକ ପ୍ରୋଗ୍ରାମ ପଟେ ହେଉଛି, ଆପଣ ଦେଖିପାରୁଥିବେ ଏଠି। ଆପଣ ଶହୀଦନଗର ବି ଆସିପାରିବେ। ବହୁତ ସୁନ୍ଦର ଭାବରେ ଗେଟ୍ଟି କରାହେଇଛି ଆଉ ଭିତରର ଦୃଶ୍ୟ ଦେଖିଲେ ଆପଣଙ୍କ ମନ ଛାଡ଼ିବନି ଭିତରୁ ଆସିବା ପାଇଁ। ବହୁତ ସୁନ୍ଦର ହେଇଛି। ଆପଣ ବି ଚେଷ୍ଟା କରନ୍ତୁ ଶହୀଦନଗର ଥରେ ଆସିବା ପାଇଁ ଏଠିକି।
ନିରଜ ଭାଇଙ୍କୁ ତାଙ୍କୁ ଆମର ଚଳିତ ବର୍ଷର ଫଟୋ ଫ୍ରେମ୍ ଦେଇକି ସମ୍ମାନିତ କରିବା ପାଇଁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ୱିନର ଆସୋସିଏସନ୍, ଯାହାକି ଶହୀଦନଗରରେ ଏଇ ଆସୋସିଏସନ୍ଟି ଅଛି।
ଆମେ ଆ ପରେ ମଧ୍ୟ ନ୍ୟୁଜରେ ଏବଂ ପେପରରେ ମଧ୍ୟ ବାହାରିଥିଲା ସାର୍ କି 82 କେଜିର 46 ଫିଟ୍ର ଚାନ୍ଦି ଲାଇଟ୍ ହେଇଥିଲା ଏଠି।
ଏଥର 46 ଫୁଟର ମେଢ଼ଟି କରାହେଇଛି।
ଆପଣ ଦେଖିପାରୁଥିବେ ଆପଣ ସାମ୍ନାରେ ଚାନ୍ଦିର ଅଳଙ୍କାର। ଆପଣମାନଙ୍କ ସହଯୋଗ ଆଶୀର୍ବାଦ ରହିଲେ ଆଗାମୀ ଦିନରେ ଆଉ କିଛି।
ତାଙ୍କର ଭସାଣି ଉତ୍ସବ ହେବ 6 ତାରିଖ ଦିନ। ଆଉ ଏମିତି ଆପଣ ବି ଏଠି ଆସିବା ପ୍ଲାନ୍ କରନ୍ତୁ। ବହୁତ ସାରା ଏଠି ଦୋକାନ ପଡ଼ିଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ଅନୁଷ୍ଠିତ ହେଉଅଛି ଆଉ ବହୁତ ସାରା ଭିଡ଼ ବି ଜମୁଛି। ସଣ୍ଡେ ଦିନ ବହୁତ ଭିଡ଼ ବି ଏଠି ଜମିବ। ଆପଣମାନେ ଏଠିକି ଆସନ୍ତୁ। ଆଉ ଏମିତି କିଛି ମୂର୍ତ୍ତି ଅଛି ଗଜାନନଙ୍କର 46 ଫୁଟ।
କଣ କୋଉଠି ଆସିଥିଲେ?
Raju Jalan Sweets.
ଆଚ୍ଛା।
ଏମିତି ସବୁ କିଛି ଦୋକାନ ସବୁ ଅଛି, ଆପଣ ଆସିକି ବୁଲି ପାରିବେ। ରାତି ବର୍ତ୍ତମାନ 10:30 ହେଲାଣି, ସେଥିପାଇଁ ଟିକେ ଲୋକ ଟିକେ ଫାଙ୍କା ହେଇଯାଇଛି, ନହେଲେ ଆହୁରି ଟିକେ ଭିଡ଼ ହେବା କଥା। ଏଠି ପଡ଼ିଛି ଆମର ମଥୁରା କେକ୍। ଓକେ, ଆମେ ଏବେ ଚାଲୁ ବରଗଡ଼ ଆଉ ଓଲ୍ଡ ଟାଉନ୍। ଆମର ଦୁଇଟା ମେଢ଼ ରହିଲା, ସେ ଦୁଇଟା ଦେଖି ସାରିଲା ପରେ କମ୍ପ୍ଲିଟ୍ ହେଇଯିବ। ଏଠି ଏମିତି କିଛି ଗଣେଶ ମହାପ୍ରଭୁ ପାଠ ପଢ଼ିବା ଦୃଶ୍ୟ ଅଛି। ଏଇଟା ରାମ ମନ୍ଦିର ପାଖରେ ଆମର ଯେଉଁ ରାମ ମନ୍ଦିର ଟ୍ରାଫିକ୍ ଅଛି ତା ଫ୍ରଣ୍ଟରେ ହିଁ। ବଢ଼ିଆ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ରୁହ ଟିକେ, ଭଲ ଲାଗିବ ଟିକେ ରହିଯିବ ଭିତରେ ଟିକେ ବୁଲି ଆସିବା ଖାଲି। ଆଉ ହଁ, ଟିକେ ରୁହ, ଟିକେ ରୁହ, ଟିକେ ବୁଲି ଆସିବା ଟିକେ। ଏଇଟା ହେଲା ଅଶୋକନଗର ୟୁଥ୍ ଆସୋସିଏସନର। ହଁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତିନିମୁଣ୍ଡିଆ ଛକ, ଓଲ୍ଡ ଟାଉନ୍ ତିନିମୁଣ୍ଡିଆ ଛକରେ। ଏଇଟା ଟିକେ ବଡ଼ ମେଢ଼ କ'ଣ କହୁଛନ୍ତି, ଦେଖିବା ଟିକେ। ଚାଲ ଆଗକୁ ଚାଲ। ହଁ, ଏଇଟା ଭାଇ, ଏଇଟା ଏ ମୂର୍ତ୍ତିର ଉଞ୍ଚତା ହେଲା 45 ଫୁଟ, ଯାହାକି ସେମାନେ କହୁଛନ୍ତି। ଦେଖିପାରୁଥିବେ ଗରୁ। ଆପଣ ବି ଚାହିଁଲେ ଏଠି ଓଲ୍ଡ ଟାଉନ୍ ଆସିପାରିବେ ଏଠି 45 ଫୁଟ ମେଢ଼ ଦେଖିବା ପାଇଁ ତିନିମୁଣ୍ଡିଆ ଛକକୁ। ଆପଣ ସବୁ ମେଢ଼ର ଲୋକେସନ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଆସିପାରିବେ, ଆରାମସେ ଆସିପାରିବେ। ହଁ, ଏଇଟା ଶ୍ରୀ ଶ୍ରୀ ଏକାମ୍ର ରାଜା ମହୋତ୍ସବ।
ଏଟା ଆମର ରାଜା ଏଇଟା ପୁରା ବଢ଼ିଆ ଲାଗେ।
ଚାଲ।
ସତ ତ?
ହଁ,
ଆରେ ବାह, ଏଇଟା ଗୋଟେ ବଢ଼ିଆ ହେଇଛି।
ଏଇଟା ବା ଆରଥର ଗେଟ୍ଟା ହେଇଥିଲା।
ଏଇ ଗେଟ୍ ହେଇଥିଲା।
ହଁ, ଆରଥର ହେଇଥିଲା ଏଇ ଗେଟ୍ଟା। ଏଇଟା ପୁରୁଣା ଗେଟ୍ଟା। ଏଥର କରିଦେଇଛନ୍ତି ନୂଆ, ଟିକେ ଡିଜାଇନ୍ ଟିକେ ଚେଞ୍ଜ କରିଦେଇଛନ୍ତି ଆଉ ହେଲା।
ଏଇ ସେଇ ଟାଇପ୍ର।
ହଁ, ଏଇଟା ଆରଥର ହେଇଥିଲା। କେଉଁଠି କହିଲ? ପାରାଦ୍ୱୀପରେ ହେଇଥିଲା। ପାରାଦ୍ୱୀପରେ ଆସିକି ଆମ ଏଠି ଭୁବନେଶ୍ୱର ହେଲା।
ଆଚ୍ଛା,
ଟିକେ ଡିଜାଇନ୍ ଚେଞ୍ଜ କରିଦେଇଛନ୍ତି ହେଲା, ଟିକେ ମଡ଼ିଫାଇ।
ମୁଁ କହିଲି ତ ଲଞ୍ଚିଂ କରିଥିଲି ଆଉ ଫଟୋ ଫଟୋ ଟିକେ ଦେଖିବା ହେଲା।
ଯାହା ଏକାମ୍ର ରଜା ଖର୍ଚ୍ଚ କରିବ।
ଏକାମ୍ର ରାଜା କ୍ଲବ୍ ତରଫରୁ ଏଇଟା ଏଇ ଗେଟ୍ଟି କରାହେଇଛି। ଏଇଟା ହେଲା ବଡ଼େଇବାଙ୍କ ଛକରେ, ଆପଣ ଲିଙ୍ଗରାଜ ମନ୍ଦିର ଯିବା ରାସ୍ତାରେ ଏଇଟା ପଡ଼ିବ। ଆପଣ ଚାହିଁଲେ ଏଠିକି ବି ଆସିପାରିବେ। ଆପଣ ତ ଲୋକେସନ୍ ଦେଖିକି ଜାଣିପାରୁଥିବେ, ମୁଁ ନିଶ୍ଚିତ ବରଗଡ଼ରେ ପହଞ୍ଚି ଯାଇଥିଲି, ଆପଣଙ୍କୁ ଲାଗୁଥିବ ନିଶ୍ଚିତ। ଏଇଟା ହେଲା ବରଗଡ଼ର 61 ଫୁଟର, 61 ଫୁଟର ଗଣେଶଙ୍କ ମୂର୍ତ୍ତି। ଆଉ ଦେଖିପାରୁଥିବେ ମୋ ପଛପଟେ 61 ଫୁଟର ଗଣେଶଙ୍କ ମୂର୍ତ୍ତି। ଆଉ ଏମିତି କିଛି ଦୃଶ୍ୟ ଏଠି ଅଛି। ଏମିତି କିଛି ପ୍ରୋଗ୍ରାମର ତାଙ୍କର ସେଡ୍ୟୁଲ୍ ଅଛି, ଯାହାକି ଆଜି ହେଲା 28 ତାରିଖ, ଆଜି ହେଲା ଅନ୍ତରା ଚକ୍ରବର୍ତ୍ତୀ ଆସିଥିବ। କାଲି ଆଙ୍କର କୁଲଦୀପ ପଟ୍ଟନାୟକ ଅଛି। ଆଉ କାଲି ତାଙ୍କର 30 ତାରିଖ ଦିନ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଅଛି, କୃଷ୍ଣ ଦାସ, ଅଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର ବର୍ଣ୍ଣାଳୀ ହୋତା ଆଣ୍ଡ ଦେବାସ ପତି ଆସିବେ। ଆଉ 31 ତାରିଖ ଦିନ ପ୍ଲେବ୍ୟାକ୍ ସିଙ୍ଗର ରୁଙ୍କୁସନା ହେଉଛି ଅର୍କେଷ୍ଟ୍ରା। ଆଉ 1 ତାରିଖ ଦିନ ତାଙ୍କର ଭଜନ ସମାରୋହ, ପ୍ରସାଦ ସେବନ ଇଭିନିଂ। ଆଉ 2 ତାରିଖ ତାଙ୍କର ଭସାଣି ଉତ୍ସବ। ଏମିତି କିଛି ସେଡ୍ୟୁଲ୍ ତାଙ୍କର ଅଛି। ଆପଣ ଚାହିଁଲେ ଏସବୁ ଇଭେଣ୍ଟରେ ଆପଣ ଆସିକି ଦେଖିପାରିବେ। ରାତି ବର୍ତ୍ତମାନ 11ଟା 12ଟା ହେଲାଣି, କିନ୍ତୁ ଭିଡ଼ କମୁନି। ଏମିତି କିଛି ବାବା ଠିଆ ହେଇଛନ୍ତି 61 ଫୁଟର। ଆଉ ଏମିତି ମୂଷିକ ମହାରାଜ ଏଠି ଠିଆ ହେଇଛନ୍ତି ନଡ଼ିଆ ଧରିକି। ଆଉ ଏ ପାଦ ଯେଉଁ ଦେଖୁଛନ୍ତି, ପାଦ ରୂପାର ବୋଲି କୁହାହେଉଛି, ଦୁଇଟି ଯାକ ପାଦ। ଯାହା ଭଲ ହେଲା, ବହୁତ ବଢ଼ିଆ ସୁନ୍ଦର ମେଢ଼ ଯାତ୍ରା ହେଇଛି। ବର୍ତ୍ତମାନ ଆମର ବରଗଡ଼ ମେଢ଼ ବୁଲାବୁଲି ସରିଗଲା, ଆଉ ଆଜିକାର ସବୁକିଛି ମେଢ଼ ଆମର ବୁଲିଗଲୁ। ଆଉ ବର୍ତ୍ତମାନ ଆପଣ ଭିଡ଼ିଓଟି ଦେଖନ୍ତୁ, ଆଉ କେମିତି ଲାଗିଲା ଆପଣ ମତାମତ ଦିଅନ୍ତୁ। ଆଉ ଆପଣ ବି ଆସନ୍ତୁ, ସବୁ ମେଢ଼କୁ ଏମିତି ବୁଲନ୍ତୁ, ଏନ୍ଜୟ କରନ୍ତୁ ଗଣେଶ ପୂଜାକୁ।